ଏଲ୍ଆଇସି ଏଜେଣ୍ଟମାନେ କେବଳ ଯେ ବୀମା ବିକ୍ରୟ ମଧ୍ୟରେ ସୀମିତ ଅଛନ୍ତି ତା ନୁହେଁ, ବରଂ ସେ କଥାକୁ ଭୁଲ ପ୍ରମାଣିତ କରିବାକୁ ଯାଇ ଯାଜପୁର ଜିଲ୍ଲାରେ ଏଲ୍ଆଇସି ଏଜେଣ୍ଟ ସମନ୍ୱୟ କମିଟି ଏବଂ ସାମାଜିକ ସେବା ନାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଜନ୍ମ ନେଇଛି। ଅନୁଷ୍ଠାନର ମୂଳ ଲକ୍ଷ୍ୟ ସାଧାରଣ ଲୋକଙ୍କ ଧନ ଜୀବନ ଆଉ ଆମ ପରିବେଶର ସୁରକ୍ଷା ସହ ସାମାଜିକ ସଚେତନତା ସୃଷ୍ଟି କରିବା। ସେହି କ୍ରମରେ ଅନୁଷ୍ଠାନ ପକ୍ଷରୁ ଶନିବାର ବ୍ୟାସନଗର ଫେରକ୍ରମ ସ୍ଥିତ ପାଦୁକାଶ୍ରମ ପରିସରରେ ଏକ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଦୁର୍ଯ୍ୟୋଧନ ରାଉତ, ସମ୍ପାଦକ ଶ୍ରୀଧର ଦାସ, ଉପଦେଷ୍ଟା ମାନଗୋବିନ୍ଦ ପଣ୍ଡା, କୋଷାଧ୍ୟକ୍ଷ ଅମୂଲ୍ୟ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ଏଜେଣ୍ଟ ଏକାଠି ହୋଇ ଏହି ବୃକ୍ଷରୋପଣ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଆଶ୍ରମ ପରିସରରେ ବିଭିନ୍ନ କିସମର ଫଳ, ଫୁଲ ଗଛ ରୋପଣ କରାଯିବା ଦ୍ୱାରା ଏଠାକୁ ଆସୁଥିବା ଭକ୍ତ ଓ ଶୁଭେଚ୍ଛୁମାନେ ଭବିଷ୍ୟତରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଭାପତି ଦୁର୍ଯ୍ୟୋଧନ ରାଉତ କହିଛନ୍ତି। ଦିନକୁ ଦିନ ଯାଜପୁର ଜିଲ୍ଲାରେ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ, ଜନଚେତନାର ଅଭାବରୁ ଅନେକ ଜୀବନ ଅକାଳରେ ଚାଲିଯାଉଛି। ଆଉ ଏଭଳି ସମୟରେ ଅନୁଷ୍ଠାନଟି ଗଠନ କରି ସେବାକୁ ମୁଖ୍ୟ କରି କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କମିଟିର ଉପସଭାପତି ଉଦୟ ନାୟକ, ସହ ସମ୍ପାଦକ ଅମରେଶ ମିଶ୍ର, ଅନିରୁଦ୍ଧ ମିଶ୍ର, ସମୀର କୁମାର ଦାସ, ନରେନ୍ଦ୍ର କୁମାର ସାହୁ, କୁଳମଣି ସାହୁ, ତପନ ଭଞ୍ଜ, ପ୍ରମୋଦ ପାଢ଼ୀ ଏବଂ ମନମୋହନ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ବ୍ୟାସନଗରରୁ ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।